ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସପ୍ତାହର 6 ଦିନ ପରେ ଆସିଥାଏ ରବିବାର। ସେଦିନ ସମସ୍ତେ ଖୁସିରେ ଥାଆନ୍ତି, କାହିଁକି ନା ସେଦିନ ସ୍କୁଲ, କଲେଜ, ଅଫିସ ସବୁକିଛି ବନ୍ଦ ଥାଏ। କିନ୍ତୁ ଆପଣମାନେ କ'ଣ କେବେ ଭାବିଛନ୍ତି କି ରବିବାର ଦିନ କେବଳ କାହିଁକି ଛୁଟି ହୁଏ? ଏହାର ଐତିହାସିକ କାରଣ ରହିଛି। ଏହି ଇଣ୍ଟରେଷ୍ଟିଂ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଏହା ଜାଣିଛନ୍ତି ଯେ ପ୍ରାୟ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରି ଆସୁଥିଲେ ଓ ସେତେବେଳେ ସମସ୍ତ ନିୟମ ବ୍ରିଟିଶ ସରକାରଙ୍କ ଅଧୀନରେ ଥିଲା। ଭାରତର ଲୋକମାନେ ବ୍ରିଟିଶ ସରକାରଙ୍କ ପାଖରେ ସପ୍ତାହର ସବୁଦିନ କାମ କରୁଥିଲେ ଏବଂ ସେ ସମୟର ଜଣେ ବ୍ୟକ୍ତିଙ୍କ ପାଇଁ ଆମ ରବିବାର ଦିନ ଛୁଟି ରହୁଛି। ସେତେବେଳେ ଲୋକମାନଙ୍କର ନେତା ବା ପ୍ରତିନିଧି ଭାବେ ନାରାୟଣ ମେଘାଜୀ ଲୋଖଣ୍ଡେ ବ୍ରିଟିଶ ସରକାରଙ୍କ ନିକଟରେ 1881 ମସିହାରେ ଦରଖାସ୍ତ ରଖିଥିଲେ। କିନ୍ତୁ ବ୍ରିଟିଶ ସରକାର ଏ ପ୍ରସ୍ତାବକୁ ସ୍ୱୀକାର କରିନଥିଲେ। ସେତେବେଳେ ନାରାୟଣ ଲୋଖଣ୍ଡେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନ ଦିନକୁ ଦିନ ବଢ଼ୁଥିଲା ଆଉ ଏ ମଧ୍ୟରେ 8 ବର୍ଷ ବିତି ଯାଇଥିଲା। ପରିଶେଷରେ ଇଂରେଜ ସରକାର ହାର ମାନି ସପ୍ତାହର ଗୋଟିଏ ଦିନ ରବିବାରକୁ ଛୁଟି ଘୋଷଣା କଲେ ଆଉ ସେହି ଦିନଠାରୁ ସପ୍ତାହର ଗୋଟିଏ ଦିନ ରବିବାର ଛୁଟି ରହୁଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।